ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମଃ ରାମ ରାମାୟ ନମଃ ମାତେଶ୍ୱରୀ ନମୋ ନମଃ। ମାର୍ଚ୍ଚ ମାସ 2023 କନ୍ୟା ରାଶିର ମାସିକ ରାଶିଫଳ। ଏଇ ମାସଟି କେତେ ଶୁଭ, କେତେ ଲାଭ, ସ୍ୱାସ୍ଥ୍ୟ କେମିତି ରହିବ, ଅର୍ଥସ୍ଥିତି କେମିତି ରହିବ, ପାରିବାରିକ ସୁଖ ସମୃଦ୍ଧି, ଦାମ୍ପତ୍ୟ ସୁଖ, ପ୍ରେମ, ଶିକ୍ଷା, ବ୍ୟବସାୟ କୋଉ ଭଳିଆ ରହିବ, ଲାଭ ଏବଂ ଧନର ସ୍ଥିତି କୋଉ ଭଳିଆ ରହିବ, କ୍ୟାରିୟର କ୍ଷେତ୍ର କେମିତି ରହିବ, ୟା ବିଷୟରେ କନ୍ୟା ରାଶି ମାର୍ଚ୍ଚ ମାସରେ କ'ଣ ପାଇବେ। ସର୍ବପ୍ରଥମରେ କନ୍ୟା ରାଶିବାଲା ବିଗତ 14 ବର୍ଷ ଧରିକି ଯୋଉ ଯୋଉ କଷ୍ଟ ସବୁ ପାଇଛନ୍ତି, ସାଢ଼େ ସାତି, ଢୈୟା, ପନୌତି ଏବଂ ଲୋକମାନେ ତାଙ୍କୁ ଶୋଷଣ କରିଛନ୍ତି, ବ୍ୟାକ୍ ପୁଲିଂ ହେଇଛି, ଏସବୁଠୁ ବର୍ତ୍ତମାନ କନ୍ୟା ରାଶିବାଲା ବର୍ତ୍ତମାନ ନିଜାତ ପାଇକି ଷଷ୍ଠ ଶନି ଗୋଟେ ବେଷ୍ଟ ଟାଇମ୍ ଜୋନ୍ରେ ଆସିଛନ୍ତି। ତେଣୁ ଫାଷ୍ଟ 40% ତ କନ୍ୟା ପାଇଁ ଅତ୍ୟନ୍ତ ଉତ୍ତମ ଅଟେ। ତ ପ୍ରଥମରେ ବାତ ବିଚାର କରିବା ମାସଟି କେମିତି ରହିବ। କନ୍ୟା ରାଶିର ଲଗ୍ନେଶ ନିଜଠାରୁ 1, 2, 3, 4, 5 ପଞ୍ଚମ ସ୍ଥାନକୁ ଯାଇଛନ୍ତି। ସ୍ୱାସ୍ଥ୍ୟ ସ୍ଥିତି ଗୁରୁ ବୃହସ୍ପତିର ଦୃଷ୍ଟି ଅଛି, ତେଣୁ ମାସଟି ସ୍ୱାସ୍ଥ୍ୟବାନ ରହିବେ। ଶାରୀରିକ ପରେ ଧନ ସ୍ଥିତି, କନ୍ୟା ରାଶିର ଦ୍ୱିତୀୟ ଧନ ଘରେ କେତୁ, ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ବଟ୍ ଧନ ଏବଂ ପରିବାର ଏବଂ ବାଣୀ ଦ୍ୱାରା ଆପଣ କାହାକୁ ପୀଡ଼ା ଦେଇପାରନ୍ତି, ସାବଧାନ ରହିବା ଦରକାର। ଏହା ଚିନ୍ତା ଲାଗି ରହିବ ପରିବାର ପାଇଁ। ପରାକ୍ରମ ଏବଂ ମିତ୍ର ବାନ୍ଧବ ସପୋର୍ଟ ଚାନ୍ସେସ୍ ବହୁତ କମ୍। ଶନିର ଦୃଷ୍ଟି ଅଛି ଏବଂ ସାଙ୍ଗରେ ମଙ୍ଗଳର ବି ଦୃଷ୍ଟି ଅଛି। ବିଚ୍ଛେଦାତ୍ମକ ସ୍ଥିତି ରହିବ, ସପୋର୍ଟ ମିଳିବାର ସମ୍ଭାବନା ବହୁତ କମ୍ ଅଟେ, କିନ୍ତୁ ଗୁରୁର ଦୃଷ୍ଟି ଏସବୁ ଜିନିଷକୁ ହିଲିଂ କରିକି ରକ୍ଷା କରିବ। ଭୂମି, ଭବନ, ବାହନ, ମାତା ସୁଖମନ, ମଙ୍ଗଳ ଏବଂ ରାହୁର ଦୃଷ୍ଟି ବିଚ୍ଛେଦ କରିବାର ସମ୍ଭାବନା, କିନ୍ତୁ ଫିର ବି ମିଳିବାର ସମ୍ଭାବନା ବହୁତ। କନ୍ୟା ରାଶିର ପ୍ରେମ ସମ୍ପର୍କ ବୁଧ ଥିବାରୁ, ଲଗ୍ନେଶ ଥିବାରୁ ପ୍ରେମାତ୍ମକ ମାସଟି ରହିବ। ସଫଳତା, ପ୍ରେମରେ ସଫଳତା ପାଇବେ, ଅତ୍ୟନ୍ତ ଉତ୍ତମ ଏବଂ ମନ ଭଲ ରହିବ। ପାଠପଢ଼ା ଛାତ୍ରମାନଙ୍କର ଅତ୍ୟନ୍ତ ଉତ୍ତମ, କମ୍ ମେହନତରେ ଭଲ ପାଠ ପଢ଼ିପାରିବେ। କନ୍ୟା ରାଶିର ଯଦି ଦାମ୍ପତ୍ୟ ସୁଖ କଥା ଯଦି ବିଚାର କରିବା, 50% ଭଲ ରହିବ, ବଟ୍ ଦୋଷ ଦିଆନିଆ ଏବଂ ବାଦ ବିବାଦ ରହିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ଅଛି। ଭାଗ୍ୟର ସପୋର୍ଟ ଅଚାନକ ସମ୍ଭାବନା ରହିଛି, ବହୁତ ଜ୍ୟାଦା ଭାଗ୍ୟର ସପୋର୍ଟ କନ୍ୟା ରାଶି ପାଇଁ ମିଳିବାର ନାହିଁ, ବଟ୍ ଆଧ୍ୟାତ୍ମିକରେ ରୁଚି ବଢ଼ିବ। କ୍ୟାରିୟର କ୍ଷେତ୍ରରେ ଯଦି ବିଚାର କରିବା, 100% ବହୁତ ଗୁଡ଼ିଏ ନୂଆ ସମ୍ଭାବନା ଅଛି। ଯେଉଁମାନଙ୍କର ଚାକିରି ନଥିଲା ତାଙ୍କୁ ଚାକିରି ବି ମିଳିବାର ସମ୍ଭାବନା ଅଛି। ମାନ ସମ୍ମାନ ପ୍ରାପ୍ତି ଯୋଗ ବି ଦେଖାଉଛି। ତାପରେ ଅଚାନକ କିଛି ନା କିଛି କର୍ମରେ ପରିବର୍ତ୍ତନର ବି ସମ୍ଭାବନା କନ୍ୟା ରାଶି ପାଇଁ ମାର୍ଚ୍ଚ ମାସରେ ଅଛି। ଏ ମାସଟି ଆପଣଙ୍କର ଧନ ଏବଂ investment top, good, best, solid ରହିବ। ପଜିଟିଭ ମାସଟି ଅଟେ ଆପଣଙ୍କ ପାଇଁ। ଯଦି ସଦୁପଯୋଗ କରିବେ ତାହେଲେ ବହୁତ ଲାଭାନ୍ୱିତ ହେବେ। ଏ ମାସରେ ପଜିଟିଭ, କ୍ରିଏଟିଭ ଏବଂ ସୃଜନାତ୍ମକ ମନ 8, 9, 10। ଏ ମାସରେ ପରାକ୍ରମ 14, 15, 16। ଏ ମାସରେ ଅତ୍ୟନ୍ତ ଉତ୍ତମ ମନ, ଭଲ ଟାଇମ୍ ଏ ମାସର। ଏ ମାସରେ ଆପଣଙ୍କର ଏଣ୍ଟରଟେନମେଣ୍ଟ, ଛୁଟି, ମଜା ମସ୍ତି 21, 22, 23। ଏ ମାସରେ କର୍ମ ସଫଳତା, ମାନ ସମ୍ମାନ ପ୍ରାପ୍ତି, ପ୍ରମୋସନ ପାଇବା 26, 27, 28, 29, 30, 1, 2, 3। ମିଥୁନ ପାଇଁ ଏ ମାସରେ ନେଗେଟିଭ ଟାଇମ୍ ଜୋନ୍, ସରି, କନ୍ୟା ପାଇଁ ଏଇ ମାସରେ ନେଗେଟିଭ ଟାଇମ୍ ଜୋନ୍ 12, 13। ବାଣୀ ପ୍ରତି ସାବଧାନ ରହିବେ, ଗଲତ ଉପୟୋଗ କରିପାରନ୍ତି। ଭୟ ଏବଂ ଅହେତୁକ ଭୟ 15, 16, ରଙ୍ଗ ଡିସିଜନ 17, 18। ଏଇ ଜିନିଷ ଗୁଡ଼ାକୁ ସାବଧାନ ରହିବା ଦରକାର ଅଟେ। ଏବଂ ନ ଚାହିଁକି ବି ଖର୍ଚ୍ଚ ଏ ରାଶି ପାଇଁ 6, 7, 8 କନ୍ୟା ପାଇଁ ରହିବ। ମେଣ୍ଟାଲ ଟେନସନ, ତନାବ, ଦୁଃଖ, ନ ଚାହିଁକି ବି କଷ୍ଟ ଆସିବ, ବାଧା ଆସିବା ଟାଇମ୍ ଜୋନ୍ ହେଉଛି 24, 25 ଆଉ 26। ତ ଏଇଟା ଥିଲା good and bad time. Video ଭଲ ଲାଗିଲେ like, share, comment, subscribe, bell button ଦେବା ଭୁଲିବେନି। ନମସ୍କାର,